ସୁନା ଦୋକାନୀଙ୍କଠୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଲେ ଲୁଟେରା। ଭଦ୍ରକ ଧାମନଗର ଥାନା ଦକ୍ଷିଣ ବାଡ଼ ନିକଟରୁ ସୁନା ଦୋକାନୀଙ୍କ ଠାରୁ ଗହଣା ଲୁଟି ନେଲେ। ସୂଚନାଯୋଗ୍ୟ ଯେ ଧାମନଗର କନକ ଦୁର୍ଗା ଜୁଏଲର୍ସର ମାଲିକ ରତ୍ନାକର ସାହୁ ନିଜ ଦୋକାନ ବନ୍ଦ କରି ସାଙ୍ଗରେ କିଛି ସୁନାକୁ ନେଇ ଘରକୁ ଫେରୁଥିଲେ। ହଠାତ୍ ସେହି ସମୟରେ ଏକ ଧଳା ରଙ୍ଗର ଆପାଚି ବାଇକ୍ରେ ତିନି ଲୁଟେରା ଆସି ଦୋକାନ ସମ୍ମୁଖରୁ ମାଲିକଙ୍କ ହାତରୁ ଗହଣା ଛଡ଼େଇ ନେଇଥିଲେ। ପାଖ ଲୋକ ଆସିବା ପୂର୍ବରୁ ଲୁଟେରାମାନେ ଖସି ପଳାଇ ଆସିଥିଲେ। ଧାମନଗର ଥାନା ପକ୍ଷରୁ ଏନେଇ ଭଦ୍ରକ ଟାଉନ ଥାନାକୁ ଜଣାଇଥିଲେ। ଭଦ୍ରକ ପୋଲିସ ତିନି ବାଇକ୍ ଲୁଟେରାଙ୍କୁ ମୋଟେଲ ଛକଠାରେ ଗାଡ଼ି ସହ ଜଣକୁ ଧରିଥିବା ବେଳେ ଅନ୍ୟ ଦୁଇ ଜଣ ପୋଲିସକୁ ଚକମା ଦେଇ ଗହଣା ବ୍ୟାଗ୍ ସହ ଖସି ପଳାଇଥିଲେ। ପୋଲିସ ଲୁଟେରା ଜଣଙ୍କୁ ଟାଉନ ଥାନାକୁ ଆଣି ପଚରାଉଚରା କରୁଥିବା ବେଳେ ଆଉ ଦୁଇ ଜଣଙ୍କୁ ଧରିବା ପାଇଁ ପ୍ରୟାସ ଚଳାଇଛି ପୋଲିସ। ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ସୂଚନା। ଆନୁମାନିକ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ସୂଚନା ମିଳିଛି। ଭଦ୍ରକ ଚାନ୍ଦବାଲିରୁ ନିସିକାନ୍ତ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।